କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଜଣେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶଂସାକୁ ନେଇ ରାଜନୀତି ଏବେ ଜୋର ଧରିଛି। ପିନାକୀଙ୍କୁ ଆଜି କଡ଼ା ଜବାବ ଦେଇଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ପିନାକୀ ଦଳ ବିରୋଧୀ କାମ କରିଛନ୍ତି। ସାଂସଦ ପେଟ୍ରୋଲିୟମ ବିଭାଗର ସବୁ ବିଫଳତା ଜାଣି ସୁଦ୍ଧା ପ୍ରଶଂସା କରିବା ଆଦୌ ଠିକ୍ ହୋଇନି। ଗତକାଲି ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ପିନାକୀ ମିଶ୍ର।
ସାଂସଦ ହିସାବରେ ସେ ଭଲ ଭାବରେ ଜାଣିଛନ୍ତି କି କେନ୍ଦ୍ର ସରକାର କୋଭଳି ଭାବରେ ଚାଲିଛି ଏବଂ ବିଶେଷ କରି ପେଟ୍ରୋଲିୟମ ମିନିଷ୍ଟ୍ରି, ଯୋଉଟାକି ବାରମ୍ବାର ତୈଳ ଦର ବୃଦ୍ଧି ପାଉଛି, ଗ୍ୟାସ ଦର ମଧ୍ୟ ବୃଦ୍ଧି ପାଉଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ନିଜେ ଗୋଟେ ପରଫର୍ମିଂ ମିନିଷ୍ଟର ନୁହନ୍ତି ଏବଂ ସିଏ ଭାରତବର୍ଷକୁ ବହୁତ ପଛକୁ ଠେଲିଦେଲେଣି। ସାଧାରଣ ଲୋକ ପୀଡ଼ିତ ହେଉଛନ୍ତି ତାଙ୍କ ପଲିସିକୁ ନେଇକରି ଏବଂ କେନ୍ଦ୍ର ସରକାରର ଅପାରଗତା ସବୁ କ୍ଷେତ୍ରରେ ମଧ୍ୟ ଗଣମାଧ୍ୟମ, ସୋସିଆଲ ମିଡିଆରେ ପ୍ରକାଶ ପାଉଛି। ଏସବୁ ଜାଣି ଏତେ ବିଜ୍ଞ ହେଇ ଏହି ପ୍ରକାର ମନ୍ତବ୍ୟ ରଖିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଦଳ ବିରୁଦ୍ଧ କାର୍ଯ୍ୟକ୍ରମ ଏବଂ ଆ ପଛରେ ଦଳର କୌଣସି ବ୍ୟକ୍ତି କି କୌଣସି ନେତା ଏଇ ପ୍ରକାରର ମନ୍ତବ୍ୟକୁ ସ୍ୱାଗତ କରୁନାହାନ୍ତି।